ବୁଝିଲ? ତା ହସ ଦେଖ। କୁମକୁମ କୁମକୁମ ସତ କଥା। ଆଉ ସିଏ ଖୁସିରେ ରହିଲେ ହିଁ ଆକ୍ଚୁଆଲି ଭଲ ଲାଗେ ଯେ ସିଏ ଖୁସିରେ ରହିଛି, ତା ମନ କଥା ବୁଝି ହେଉଛି। ତ ଗୋଟେ କେବଳ କଥା କହି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ରଚିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବ ସର୍ବଦା ଗୁଣଇ, ତାହର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି।
ବୁଟ ଡାଲି ତରକାରୀ କରିଛି। ତ ଟାଇମ୍ ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଲାନି। ଗୁନଗୁନ ସ୍କୁଲ ଯିବ। ଆଉ କୁମକୁମଟାକୁ ବି ମୋର ପ୍ରବଳ ଭୋକ ଲାଗିଛି। ମୋ ରୂପାଲି ବି ଖାଇନି, ଗୁନଗୁନ ଖାଇନାହିଁ ଆଜି। କୁମକୁମ ସବୁଦିନ କୁମକୁମ ମାନେ ଫ୍ରିଜରେ ଯାହା ଥାଏ ରୁଟି ଦେଇଦିଏ। ମୁଁ କହିଲି ନା, ଆଜି ଛୁଆ ଗୁଡ଼ାଙ୍କୁ ଦେବିନି କହିକି ନିଜେ ହିଁ ଝମେଲା ନେଲି, ନହେଲେ କୁମକୁମ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଏବେ ଗାଧେଇଛି, ତ ତାକୁ ଟିକେ ଏ ଯେଉଁ ପିଠା କରିଛି, ମୁଁ ତାକୁ ଗୋଟେ ପିଠା ଖୋଇଦେ, ସେ ନ ଖାଇଲେ ଶାନ୍ତି ନାହିଁ। ଡେରି ହେଇଗଲାଣି। ଗୁନଗୁନ ତ ମାମା ରେଡ଼ି ହେଲୁଣି, ଜଲ୍ଦି ଗୁନଗୁନ। ତ ସେ ବାଥରୁମ୍ରେ ରହିଛି। ମୋର କାମ ବି ଆଜି କିଛି କମ୍ପ୍ଲିଟ୍ ହେଇନି। ତାକୁ ସ୍କୁଲ ଛାଡ଼ିବା ପାଇଁ କହିଛି ମୋ ଦେଢ଼ଶୁରଙ୍କୁ, ଦାଦା ଟିକେ ନେଇକି ଛାଡ଼ି ଦେଇ ଆସିବେ। ଜାଣେନି କ'ଣ ହେବ ଏତେ ପର୍ଯ୍ୟନ୍ତ। 9:10 ହେଇଛି। ଯଦି ହେବ ମୁଁ ଛାଡ଼ିବି, ଆସିଲେ ପୁରୀ କରିବି, ପିଠା ବି ପିଠଉ ବି ରଖିଛି। ଆଜି ସରିଲାନି କାମ ସବୁ ଟିକେ, ଗୁରୁବାର ଟିକେ ଲେଟ୍ ହେଇଗଲା। ତ କୁମକୁମ ତ ଜାଣିଥିବେ, ତାକୁ ମଝିର ବାଥରୁମ୍ ବସି ତାର କାମ ଶେଷ କରି ଗଧେଇକି ତାକୁ ପୁରା ରେଡ଼ି କଲି। ତ ଏମିତି କାମ ଚାଲିଛି ଆଉ ବହୁତ ବ୍ୟସ୍ତ ଲାଗୁଛି ଏଇ ସମୟଟା ଆକ୍ଚୁଆଲି ବ୍ୟସ୍ତ। ତଥାପି ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ମଝିରେ ତାର ବି ଏଇଟା ରଖିଦେଲି ଯେ ତାକୁ ଖୋଇ ଦିଆ ହେଉଛି ବୋଲି। ବହୁତ ଭିଡ଼ିଓ ଏମିତି ଥାଏ, ବହୁତ କିଛି ଥାଏ ଯେ ଏମିତି ମୁଁ ଦେଖାଏନି। ତ ତାକୁ ନେଇକି ବହୁତ କିଛି ସମସ୍ୟା ମାନେ ସମ୍ମୁଖୀନ କରିବା ପାଇଁ ହୁଏ, ଯେଉଁଟାକି ଦେଖାଏନି। ତ କ'ଣ କରିବା, ତଥାପି ଚେଷ୍ଟା କରେ ଛୋଟ ଛୋଟ ଇଏ ଦେଖିବା ପାଇଁ ଚେଷ୍ଟା କରେ। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଜାଣିଥିବେ କେମିତି ହେଉଛି ସବୁ କାମ। ତ ଛୁଆକୁ ସ୍କୁଲ ଛାଡ଼ି ଆସିଲା ପରେ ପୁଣି ମୋତେ କାମ କରିବା ପାଇଁ ହେବ। ତାପରେ ପୁଣି ସାଥିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟାଇମ୍ ହେଇଛି। ମୁଁ ପୁରା ମଝିରେ ଗ୍ୟାପ୍ କରିଦେଇଥିଲି, କାହିଁକି ଜାଣିଛନ୍ତି? ମନଟା ଟିକେ ଖରାପ ଥିଲା। ତ ମନ ଖରାପ ଏଇଥିପାଇଁ ଥିଲା ଯେ ଛୁଆମାନଙ୍କ ପାଇଁ ଆଉ କାମ କରିକି ଆକ୍ଚୁଆଲି ମୁଁ ବେଳେବେଳେ ବହୁତ ଚିଡ଼ଚିଡ଼ା ହେଇଯାଏ। ଆଉ ଛୁଆଟା ମୋର ସ୍କୁଲ ଗଲା ଆଜି, ତା ବଡ଼ ବାପା ତାକୁ ନେଇଥିଲେ ସ୍କୁଲ। ବ୍ୟସ୍ତ ବ୍ୟସ୍ତ ଭିତରେ ରୋଷେଇ ତ ସରିନଥିଲା। ସେବେଠାରୁ ମନଟା ଟିକେ ଚିଡ଼ଚିଡ଼ା ହେଇଗଲା। ତା ସାଙ୍ଗରେ ଛୁଆଟାକୁ ବି ରାଗିକି ଟିକେ ପିଟିଦେଲି। ଯେତେବେଳେ ଗୁରୁବାର ଦିନ ମୁଁ ସ୍ଥିର କରିବି ଆଜି ଗୁରୁବାର ମୋ ଛୁଆମାନଙ୍କୁ ପିଟିବିନି, କିନ୍ତୁ ସେଇଦିନ ହିଁ ମୁଁ ମୋ ଝିଅକୁ ମାନେ ପିଟି ଦିଏ ଟିକେ ରାଗିକି। ତ କେମିତି ହେଇଯାଏ ଏମିତି ସିଚୁଏସନ୍, ଯେରକମ ବେଳେ ବିରକ୍ତି ଲାଗିଯାଏ ଯେ ମୁଁ ନ ପିଟିକି ରହିପାରିବିନି, ରାଗିକି ପଳେଇ ଯାଉଛୁ। ଆଉ ବଡ଼ ଗଧି ତାର ଏଇ ଟିଭି ଘରେ ହିଁ ତାର ସମୟଟା କଟିଯାଏ। ଆକ୍ଚୁଆଲି ମାନେ ଛୁଆଟାକୁ ମୁଁ ଟିଭି ଘରୁ ବାହାରକୁ ବି କରିପାରୁନି, କାହିଁକିନା ଏତେ ସବୁ କାମ ଭିତରେ ମୁଁ ନିଜେ ସମ୍ଭାଳି ପାରୁନି, ମାନେ ବିଚଳିତ ହେଇଯାଉଛି ନା। କୁମକୁମ ମୋ ଫୁଟୁ କୁଟୁଲୁ, ମୋ ଫୁଟୁ କୁଟୁଲୁ, ମୋ কোথায় যাবি? চলো চলো যাব, আসো যাব, ବୁଲୁ ବୁଲୁ যাব, ବୁଲୁ ବୁଲୁ যাব, ବୁଲୁ ବୁଲୁ যাব। ତ ଛୁଆମାନଙ୍କୁ ନେଇକି ଆକ୍ଚୁଆଲି ମୁଁ ସବୁଟା ମେଣ୍ଟେନ୍ ବି କରିପାରିନି ଠିକ୍ରେ ଏଟା। ତ ମନଟା ସେଇଠୁ ହିଁ ଖରାପ ହେଇଥିଲା, ଭିଡ଼ିଓ କରିପାରିନଥିଲି। ତ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ଯିବ, ଛୁଆ ଡ୍ରଇଂ କ୍ଲାସ୍ ଅଛି। ଫୁଟୁ ଫୁଟୁ ତ ତାକୁ ଗାଳି ଦେଲି, ଇଏ ତାର କାନ୍ଦିଲା। ମନଟା ସେଇଠୁ ହିଁ ମୋର ବିଗିଡ଼ିଗଲା। ତାପରେ ଆଉ ଭିଡ଼ିଓ କରିନଥିଲି। ତାପରେ ମୁଣ୍ଡ ବି ଟିକେ ବିନ୍ଧୁଥିଲା, ରାତିରେ ଉଠିଲିଣି, ଟିକେ ରେଷ୍ଟ ବି ନେଇଥିଲି, ସିଲେଇ ଟିକେ କରୁଥିଲି। ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ କହିଲି ଟିକେ ଭିଡ଼ିଓ କରି, ମନଟା ଭଲ ଲାଗିଲା ଟିକେ ଏବେ। ତ ଭିଡ଼ିଓ କ'ଣ କରିବି, ମୋର ଯାହା ରିଆଲିଟି ଆକ୍ଚୁଆଲି ମୋ ମାନେ ଯାହା ଘଟୁଛି ମୁଁ ସେୟା ଦେଖୁଛି। ମନ ଭିତରେ ବହୁତ ଟେନସନ୍ ରହିଛି, ସବୁ ଟେନସନ୍କୁ ନେଇକି ସବୁ କାମ କରା ଆକ୍ଚୁଆଲି କଷ୍ଟ ହେଉଛି ନା ମାମା। ଆଉ ଗଧି ଆମର ଖାଇଦେଇଛି ତ ଭଲ ହେଇଛି, ପିଠା ହେଇଛି, ପୁରୀ ହେଇଛି। ଆଉ ତ ମୋର ରୋଷେଇ ନାହିଁ, ମୁଁ ଆଉ କିଛି କରେନି। ଜାଣିଥିବେ, ଥରେ ହିଁ ରୋଷେଇ କରେ, ସେଇ ରୋଷେଇ ଅନେକ ଲେଟ୍ ହେଇଗଲେ ମନଟା ବି, ଛୁଆଟାକୁ ସ୍କୁଲ ଯାଇନଥିଲି ଛାଡ଼ତେ, ମାନେ ଡେରି ହେଇଗଲା। ଇଆଡ଼େ ରୋଷେଇ ବି ସରିନି, ପୁରୀ କରୁଥିଲି ଆଉ ସେପଟେ ପିଠା ବି କମ୍ପ୍ଲିଟ୍ ହେଇନଥିଲା। ସବୁ ଭିତରେ ମନଟା ଟିକେ ଚିଡ଼ଚିଡ଼ିଆ ହେଇଗଲା। ଛୁଆଟା ବି ଯିବାବେଳେ ବହି ଖାତା ଟିକେ ପ୍ରୋବ୍ଲେମ୍ କଲା, ତାର ନେବା ମାନେ ଛୁଆ ମଣିଷ ଟିକେ ବଦମାସି କଲା, ତ ସେଥିରେ ବି ତାକୁ ଗୋଟେ ବାହାର ବଜେଇଥିଲି। ମନଟା ଯେତେ ଭାବିଲି ମୁଁ ଗୁରୁବାର, ତାପରେ ପିଟି ସାରିଲା ପରେ ଅନୁତାପ କଲେ କି ସବୁ ଏମିତି ସିଚୁଏସନ୍ ହୁଏ। ପ୍ରାୟ ଗୁରୁବାର ପିଟି ଦିଏ, ଏମିତି ତ ମାଡ଼ ଧର ଛୁଆମାନେ ବଦମାସି କଲେ ପିଟି ଦିଏ, କିନ୍ତୁ ଗୁରୁବାରଟା ଯେତେ ଭାବେ ପିଟିବିନି, କିନ୍ତୁ ବେଳେବେଳେ ଏମିତି ସିଚୁଏସନ୍ ଆସିଯାଉଛି ନା। କୁମକୁମ ଗଧି ଆମର ଆରାମରେ ରହିଛି। ତ ସନ୍ଧ୍ୟା ହଉ, ପୁଣି ଆପଣମାନଙ୍କ ସାଙ୍ଗରେ ଟିକେ କଥା କହିବା। ଗୁଲପୁଲି ମା ଆଉ କହିବାର ନାହିଁ, ଖାଲି ଟିଭି ଦେଖି ଦେଖିଆ ସମୟ କଟି ଦଉଛି। TV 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 TV. ଇସକି ହଚ୍ଚା ଜଲ ଖାବେ, ଜଲ ଖାବେ। ସନ୍ଧ୍ୟା ତ ଠାକୁରଙ୍କ ପାଖରେ ଟିକେ ବୁଲେଇ ନେଉଛି। ଠାକୁରଙ୍କ ପାଖରେ ଦୀପ ଜଳିଲେ, ଏଇଠି ଛିଡ଼ା ହେଲେ ନା ମନ ଆକ୍ଚୁଆଲି ଶାନ୍ତି ଲାଗେ। ତ କାମ ସରିଲାଣି ସବୁ। ଆଉ ସାନ ଝିଅ କହିଥିଲି ଡ୍ରଇଂ ଯାଇଛି, ରୂପାଲି ଆମର ବସିଛି, କିଏ କିସ ଖାଇବ ସମସ୍ତଙ୍କ ଚିନ୍ତା ପଡ଼ୁଛି। ଏପଟେ ଗଦି କୁମକୁମ କୁମକୁମ ଖାଇବ, ଖାଇ ନାହିଁ। ଦିନ ସାରା ଆଜି ଚାଲିଗଲା, ମନଟା ଟିକେ ଖରାପ ହେଇଗଲା। ଛେପ ପକଉଛୁ କେନେ ଏତେ? ଛେପ ପକଉଛୁ, ଛେପ ପକଉଛୁ।
ତା ହସ ଦେଖିକି ଜାଣିପାରୁଥିବେ ସେ ସବୁବେଳେ ଆକ୍ଚୁଆଲି ଖୁସି ଥାଏ। କାହିଁକି ଜାଣିଛନ୍ ନା? ସେ ପୁରା ଆମ ସାଙ୍ଗରେ ସାଙ୍ଗରେ ରହିଛି, ସେଇଥିପାଇଁ ସେ ଖୁସି ରହିଥାଏ। ତ ଏତିକି ଛଡ଼ା ମୁଁ ଆଉ କିଛି ଆକ୍ଚୁଆଲି ତା ପାଇଁ କରିପାରେନି, କାହିଁକିନା ମୁଁ ଚାହେଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେରକମ ମୋ ଛୁଆମାନେ ସବୁ ଖୁସିରେ ରହନ୍ତୁ। ଆଉ ସାନ ଝିଅ ମାନେ ତାର ସବୁ ଆଶା ପୂରଣ କରିଦିଆଯାଏ, ଯେଟା କୁହେ ତାକୁ ଆଣି ଦିଆଯାଏ, କିନ୍ତୁ ସବୁ ଭିତରେ ମୋର ଟିକେ ଚେଷ୍ଟା ଥାଏ ଆଉ ସବୁବେଳେ ଠାକୁରଙ୍କୁ ଡାକୁଥାଏ ସେ ଠିକ୍ଠାକ୍ ପଢ଼ିଯାଉ ଟିକେ। ମୋର ଏଇଟା ଗୋଟେ ଲକ୍ଷ୍ୟ ଥାଏ ଯେ ଠିକ୍ଠାକ୍ ଭାବରେ ସେ ପଢ଼ୁ। ଆଉ ତାକୁ ଗାଳି ଦେଲେ ଇଏ ଯଦି ଖାଲି କାନ ଏତେ ତୀକ୍ଷ୍ଣ, ସିଏ ପୁରା ତାର କାନ୍ଦ ଆସିଯିବ। ସେପଟେ ଯଦି ସିଏ ଗାଳି ଶୁଣିବ, ଏପଟେ ଇଏ କାନ୍ଦୁଥିବ, ମାନେ ଘର କି ସିଚୁଏସନ୍ ଜାଣିପାରୁଥିବେ। ମନଟା ବି ମୋର ଟିକେ ଆଜି ଖରାପ ହେଇଥିଲା, ସେଥିପାଇଁ ମୁଁ ଭାବିଥିଲି ପିଟିବିନି ବୋଲି, କିନ୍ତୁ ପିଟିଦେଲି। ତ ରିଏଲି ସେ ଖୁସିରେ ହିଁ ରହିଛି, କାରଣ ମୋ ପାଖେ ପାଖେ ରହିଛି ସବୁବେଳେ। ତାକୁ ଦେଖା ହେଉଛି ଜିନିଷଟା ଯେ ସେ କ'ଣ ଚାହୁଁଛି, ତାର ସବୁ ଆଶାଟା ପୂରଣ କରିଦେଇଛି। ଆଜି ଭୋକ ଲାଗିନି, ଏଇ ସମୟ ବେଳକୁ କାନ୍ଦିଯାଏ। ତ ଭୋକ ଲାଗୁଛି? ଖାଇବୁ? ଖାଇବୁ? ଛେପ ପକଉଛୁ ମାନେ ଖାଇବନି। ଭୋକ ଲାଗିଲେ କାନ୍ଦିଲେ ତାକୁ ଦିଆଯିବ। କେତେ ଛେପ ପକଉଛୁ? କାଇଁ ଛେପ ପକଉଛୁ ଲୋ? ତା ହସ ଦେଖ। କୁମକୁମ କୁମକୁମ ଲୋ, ସତ କଥା। ଆଉ ସିଏ ଖୁସିରେ ରହିଲେ ହିଁ ଆକ୍ଚୁଆଲି ଭଲ ଲାଗେ ଯେ ସିଏ ଖୁସିରେ ରହିଛି, ତା ମନ କଥା ବୁଝି ହେଉଛି। ତ ଗୋଟେ କେବଳ କଥା କହିବି, ଭିଡ଼ିଓ ତ ରଖିଦେବି, ଆଜି ବେଶୀ ବଡ଼ ଭିଡ଼ିଓ କଲିନି। ଗୋଟେ କଥା କେବଳ କହିବି ଯେ ମୋ ନିଜ ଅଭିଜ୍ଞତାରୁ ହିଁ କହୁଛି ଯେ ମୁଁ ନିଜେ ଯେଟା ଅଙ୍ଗେ ନିଭେଇଛି, ଯେତେ ପର୍ଯ୍ୟନ୍ତ ମାନେ ମଝିରେ ଗୋଟେ କିଛି ସମୟ ଥିଲା ଯେ ସମୟଟା ମୋର ବହୁତ ଖରାପ ଥିଲା, ଯେତେବେଳେ ସାନ ଝିଅ ଛୋଟ ଥିଲା, ସେଇ ସମୟରେ ମୁଁ କୁମକୁମକୁ ତ ସବୁବେଳେ କୁହେ ଯେ ଦୂରେଇ ରଖିଥିଲି, ମାନେ ସେପଟେ ଘରେ ଶୋଉଥିଲି, ତାକୁ ଟିକେ ଆଭଏଡ଼ କରୁଥିଲି। ତ ସେଇ ସମୟଟା ମୋର ବହୁତ ଖରାପ ସମୟ ଥିଲା ଆଉ ପ୍ରତି ମୁହୂର୍ତ୍ତରେ ହିଁ ମୁଁ କଷ୍ଟ ପାଉଥିଲି, ଚିଡ଼ଚିଡ଼ା ହେଉଥିଲି। ଯେତେ କୌଣସି ଜିନିଷ ସମାଧାନ ଜିନିଷଟା କେହି ବାଟେ ସମାଧାନର ପଥ ମୋତେ ମିଳୁନଥିଲା। ଆଉ ଯେତେବେଳେ ଗୋଟେ ମନକୁ ଭାବିନେଲି ଯେ ନା, ସିଏ ମୋ ପାଖରେ ରହୁ। ତା ବାପା ଆକ୍ଚୁଆଲି ମୋତେ କହିଲେ ଯେ ସବୁବେଳେ ତୁ ତାକୁ ପାଖରେ ପାଖରେ ରଖ, ସିଏ ଚାହୁଁଛି, ସେ କହିପାରୁନି, ସେ ଚାହୁଁଛି ଯେ ଆମ ସାଙ୍ଗରେ ସାଙ୍ଗରେ ରହିବ। ତ ଯେତେବେଳେ ତାକୁ ପାଖକୁ ନେଇ ଆସାଗଲା, ଏଇ ଦେଖନ୍ତୁ କେମିତି କଥା କହୁଛି। ତ ସିଏ ବି ଚାହୁଁଛି ଯେ ତା ହିସାବରେ ସିଏ ଆମ ପାଖରେ ପାଖରେ ରହିଲେ ସିଏ ଖୁସିରେ ରହିବ। ତ ଯେତେବେଳେ ତାକୁ ମୋ ପାଖକୁ ନେଇ ଆସିଲି, ମୋ ପାଖରେ ପାଖରେ ରଖିଲି, ଆଉ ସେତେବେଳେ ଧୀରେ ଧୀରେ ଭଗବାନ ସବୁ ଜିନିଷ ପରିବର୍ତ୍ତନ କରିଦେଲେ। ମୋତେ ସବୁ ଜିନିଷ ରିଲାକ୍ସ ମିଳିଲା, ମନ ବହୁତ ଦମ୍ଭ ହେଇଗଲା ଯେ ମୋତେ ଆଗକୁ କ'ଣ କରିବା ପାଇଁ ହେବ। ତ ସେଇଠୁ ହିଁ ମୁଁ ଗୋଟେ ଫିଲ୍ କରେ ନା ନିଶ୍ଚିତ ଠାକୁର ଅଛନ୍ତି, ଯାହା ବି ହଉ ବାଟ ଦେଖେଇଛନ୍ତି। କିଏ କହୁଛୁ? କି କହୁଛୁ? କି ବୋଲଛୁ ବାବା? ଇ ଇ କି କି। ତ ଆଠାରୁ ମୁଁ ଭାବେ ଯେ ଆଉ କିଛି ଖୁସି କଥା ନାହିଁ, କାରଣ ସିଏ ଯେଟା ଚାହୁଁଛି ଖୁସିରେ ରହିଛି। ଦେଖ କି ହେଲା କି। ତ ଏମିତି ତାର ବହୁତ ଖୁସିର ଗୋଟେ ଗୋଟେ ସମୟ ସିଏ ଏନ୍ଜୟ କରେ। କି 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 trick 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 trick. ତ ଭାବେ ଯେ ଛୁଆମାନେ, ମୋର ତିନି ଛୁଆ ଖୁସିରେ ରହିଲେ ହିଁ ବହୁତ ଭଲ ଲାଗେ। ରୂପାଲିକୁ ମୁଁ ଚେଷ୍ଟା କରେ ତାର ମନ କଥା ସବୁବେଳେ ବୁଝିବା ପାଇଁ। ମୁଁ ନିଜେ ଭାବେ ଯେ ମୋ ଛୁଆମାନେ ଯେମିତି, ସିଏ ବି ତାକୁ ସେମିତି ରଖିବା ପାଇଁ ସବୁବେଳେ ତାକୁ ଖୋଲା ରଖାହେଇଛି ଯେ ଏଇଟା ତାର ଇଚ୍ଛା, ତୁ ମୋତେ କହ। ମୁଁ ଯେତେଟା ଚେଷ୍ଟା କରେ, ମୁଁ ଭାବେ ଯେ ମୁଁ ପାରେ ଯେ ହଁ, ମୋ ଛୁଆମାନଙ୍କୁ ରଖିପାରିଛି ଆଉ କୁମକୁମ ଭଳିଆ ଛୁଆର ମନ କଥା ବୁଝିପାରିଛି, ମାନେ ରୂପାଲି ବି ବହୁତ ଖୁସିରେ ଥିବ। ଆଉ ଯଦି ଗୋଟେ ଛୁଆ ଖୁସିରେ ନଥାନ୍ତା, ରୂପାଲିର ବହୁତ କ୍ୱେଶ୍ଚନ୍ ଆସେ ଯେ ରୂପାଲି କିଏ, ରୂପାଲି କାହିଁକି ରହିଛି। ତ ରୂପାଲି ଯଦି ଖୁସିରେ ନଥାନ୍ତା, ତ ତା ମୁହଁ ଦେଖିକି ତ ଜାଣିପାରିଥିବେ ସେ ପୁରା ଆଜାଦରେ ହିଁ ରଖାହେଇଛି, ତାକୁ କୌଣସି ଏମିତି ବାଧା ନାହିଁ। ଯେବେ ଚାହିଁବ ସେ ଘରକୁ ଯାଇପାରେ। ଏଇଟା ମୁଁ ସବୁବେଳେ କୁହେ ଯେ ତା ଇଚ୍ଛାରୁ ସେ ରହିଛି, ତା ଇଚ୍ଛାରୁ ସେ ଯାଇପାରିବ। ତେଣୁ ଆମର ଏଠି କିଛି ବାଧାବନ୍ଧନ ନାହିଁ, କାରଣ ମୁଁ ବି ଗୋଟେ ଛୁଆର ମା। ମୁଁ ତେଣୁ କାହାରି ଛୁଆକୁ ଆଣିକି କଷ୍ଟ ଦେବି ସେଇଟା ମୁଁ ପାରିବିନି। ହୁଏତ ସେ ଏଠି ଏଇଟା ସତ କଥା, ସେ ପଢ଼େନି। ସମସ୍ତଙ୍କର କ୍ୱେଶ୍ଚନ୍ ଆସେ, ସେ ପଢ଼ୁଛି ନା ଦିଦି, ସେ ପଢ଼ୁଛି ନା, ରୂପାଲି କାହିଁକି ପାଠ ପଢ଼ୁ? ରୂପାଲି ପାଠ ପଢ଼େନି, ତା ନିଜ ଇଚ୍ଛାରୁ, ତାର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ତ ସେଥିପାଇଁ ତା ମା ତାକୁ ପଠେଇ ଦେଇଛି, ଏଠି ପାଠ ପଢ଼ୁନି, ଯାଉ ମୋ ପାଖରେ ରହିବ ବୋଲି ସେ ଆସିଛି। ତ ଯେବେ ତାର ଇଚ୍ଛା ହେବ ସେ ଆରାମରେ ଘରକୁ ଯାଇପାରିବ, ପୁରା ସ୍ୱାଧୀନ। ଏଠି ମୁଁ ଚାହେଁ କାହାରିକୁ ବାଧା ବନ୍ଧନ ଦେଇକି କେବେ ରଖିବା ପାଇଁ ବି ମୁଁ ଚାହେଁନି। ମୁଁ ଗୋଟେ ଅଲଗା ଟାଇପ୍ର ହିଁ ଝିଅ, ତେଣୁ ମୁଁ ସବୁ ପାରେ, ସବୁ କିଛି କାମ ମୁଁ ନିଜେ କରିପାରେ। ମନ ମୋର ବହୁତ କନଫିଡେନ୍ସ। ତ ଯାହା ହଉ, ଗୁରୁବାର ଗୋଟେ ଭଲ ଦିନ ଆଜି ସମସ୍ତଙ୍କ ପାଇଁ, ବହୁତ ବଢ଼ିଆ ଦିନ କଟିଥିବ, ସବୁ ଭଉଣୀମାନେ ଖୁସିରେ ହିଁ ଥିବେ।
ବହୁତ ଭଲ ଭାବରେ ସମସ୍ତେ ପୂଜା ଆଶ୍ରା କରିଥିବେ। ମୁଁ ସେତେଟା କରିପାରିନି, କିନ୍ତୁ ମୁଁ ଯେତିକି ପାରେ ମନ ଭିତରେ ନିଶ୍ୱାସ ପ୍ରଶ୍ୱାସରେ ହିଁ ଠାକୁରଙ୍କୁ ରଖିଛି। ମୁଁ ତ କହିଦେଲି ଯେ ମୁଁ କେମିତି ଠାକୁରଙ୍କୁ ପାଇଛି ପ୍ରତି କଥାରେ। ଆଉ କୁମକୁମର ମୁଁ ସତ ବହୁତ ଆଜି ସକାଳେ ଦେଖିଲି, ବହୁତ ମାନେ ସ୍ତ୍ରୀ ଲୋକମାନେ, ମାନେ ପାଖ ଆଖ ଲୋକ ସବୁ ମନ୍ଦିର ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। ତଥାପି ମନକୁ ମୁଁ ବୁଝେଇ ନେଲି ଯେ ମୁଁ ମନ୍ଦିର ନଗଲି କ'ଣ ହେଲା, ମୁଁ ଛୁଆମାନଙ୍କର ସେବା କରୁଛି, କୁମକୁମ ଭଳିଆ ଝିଅର ସେବା କରୁଛି, ସେଇଟା ହିଁ ମୋର ବଡ଼ ସେବା, ମାନେ ଠାକୁରଙ୍କ ପାଖରେ ବଡ଼ ପୂଜା ସେଇଟା ମୋର, ମୁଁ ଭାବି ନେଇଛି। ତ ଭଲ ଅଛି। ଆଉ ସବୁବେଳେ ନେଗେଟିଭ୍, ସବୁବେଳେ କହିଛି, କୌଣସି ନେଗେଟିଭ୍ ଜିନିଷକୁ ସବୁବେଳେ ସିଏ ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, କେବେ ବି ଭାବନ୍ତୁନି। ଯେଉଁ ମାଆମାନଙ୍କର ଏମିତି ଛୁଆ ଅଛି, ଠିକ୍ ଅଛି, ସେ ହେଇଛି, ଏଇଟା ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ତାକୁ ଦେଇଛ ଯେତେବେଳେ ପ୍ରଭୁ, ଆମେ ତାକୁ ନେଇକି କେମିତି ଆଗେଇ ଚାଲିବା, ସେଇଟା ହିଁ ଆମକୁ ବୁଦ୍ଧି ଦିଅ। ତ ଛୋଟ କଥା ଗୋଟେ କହିଲି, ମନକୁ ଯଦି ପାଇଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯେଉଁମାନେ ଫେସବୁକ୍ରେ ଅଛନ୍ତି ସେମାନେ ଆମକୁ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଯେଉଁମାନେ ଅଛନ୍ତି ସେମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଯଦି ଭଲ ଲାଗୁଥାଏ ଆମ ଭିଡ଼ିଓ। ତ ଆଜି ଆମର ଏଇ ଗୁରୁବାର ସିମ୍ପଲ୍ ଦିନ ଭିତରେ ମନ ଭିତରେ ବହୁତ କିଛି ଉତ୍ସାହ ନେଇକି କାମ କରିଯାଏ। ତ ଆଶା ରଖୁଛି ଆପଣମାନେ ବି ସବୁ ଖୁସିରେ ହିଁ କଟେଇଥିବେ। ତ ଆଜି ପାଇଁ ଏତିକି। ମାମା ଉଠି ପଡ଼ ତ, ଦେଖନ୍ତୁ କେମିତି ଶୋଇଛି। ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଦେଖୁଛନ୍ତି ତ କେମିତି ଖେଳୁଛି ଦେଖନ୍ତୁ। ବର୍ତ୍ତମାନ ତାର ଖେଳ ଦେଖନ୍ତୁ। ଶୋଇ ପଡ଼ିଲା ସେ। ଉଠୁ, ଉଠ, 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 ଆରେ ଉଠ, ଉଠି ପଡ଼, ଉଠି ପଡ଼। କଥା ବହୁତ ଶୁଣେ, ଏମିତି ବୁଝିପାରେନି କିନ୍ତୁ ଶୁଣେ ବହୁତ କଥା ସିଏ। ତ ଚେଷ୍ଟା କରେ ଯେ କ'ଣ କୁମକୁମ ଡାକିଲେ ବହୁତ ସମୟ ପରେ ଟିକେ ଏପଟ ସେପଟ ଚାହେଁ, ତ ଯାହା ଯେତିକି ତା ବ୍ରେନ୍ ଢୁକେ ତ ଟିକେ ଟିକେ ଦେଖେଇଦେଲି। ତାର ବହୁତ କିଛି ଅଛି। ତ ଆଶା ରଖୁଛି ସମସ୍ତଙ୍କୁ ମନକୁ ଛୁଇଁଥିବ। ତ ଆଜି ପାଇଁ ଏତିକି ରଖିଲି।